ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଧମକ, ସୁଧୁରି ଯାଅ ନହେଲେ କଞ୍ଚା ଚୋବେଇ ଦେବି। ସଲମାନଙ୍କ ପିଠିରେ ପଡ଼ିବାକୁ ଆସିଥିଲେ, ହେଲେ ନିଜ ପିଠିରେ ପୋଖରୀ ଖୋଳିଦେଲେ। ଲରେନ୍ସକୁ 2 ଟଙ୍କିଆ ଗ୍ୟାଙ୍ଗଷ୍ଟର କହିବା ପଡ଼ିଲା ମହଙ୍ଗା, କେତେବେଳେ ବି ହୋଇପାରେ ଗୁଳିମାଡ଼। ଧମକ ଦେଉଥିବା ସାଂସଦ ପପୁ ଯାଦବ ଏବେ ନିଜେ ଭୟରେ ଥରି ଉଠୁଛନ୍ତି। ଲରେନ୍ସ ବିଷ୍ଣୋଇ ପ୍ରକୃତରେ କେତେ ଶକ୍ତିଶାଳୀ ଆଉ ତାର ନେଟୱାର୍କ କେତେ ଲମ୍ବା, ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି। ସୁଧୁରି ଯାଅ ନହେଲେ କଞ୍ଚା ଚୋବେଇ ଦେବି ବୋଲି ଏବେ ଜଣେ ସାଂସଦଙ୍କୁ ଧମକ ଦିଆଯାଇଛି। ବିହାରର ନିର୍ଦ୍ଦଳୀୟ ସାଂସଦ ପପୁ ଯାଦବଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏହି ଧମକ ମିଳିଛି। ବାବା ସିଦ୍ଦିକୀଙ୍କ ମର୍ଡର ପରେ ସୋସିଆଲ ମିଡିଆରେ ମତ ରଖିଥିଲେ ସାଂସଦ ପପୁ। ସେ କହିଥିଲେ, 24 ଘଣ୍ଟା ଭିତରେ ଏହି 2 ଟଙ୍କିଆ ନେଟୱାର୍କକୁ ଶେଷ କରିଦେବି। ଆଉ ଆଜିର ଏହି ଫୋନ୍ କଲ୍ରେ ପପୁଙ୍କୁ କୁହାଯାଇଛି, ସୁଧୁରି ଯାଅ, କାରଣ ତୁମ ଦିନ ସରି ଆସୁଛି। ଏବେ ଲରେନ୍ସ ଗ୍ୟାଙ୍ଗର ଟାର୍ଗେଟରେ ବିହାର ପୂର୍ଣ୍ଣିମାର ସ୍ୱାଧୀନ ବାହୁବଳୀ ସାଂସଦ ପପୁ ଯାଦବ। ସାଂସଦ ଓ ଲରେନ୍ସ ଗ୍ୟାଙ୍ଗଙ୍କ ମଧ୍ୟରେ କଥା କଟାକଟି ଅଡିଓ ଭାଇରାଲ ହେଉଛି। ଆଜି ସାଂସଦ ପପୁ ଯାଦବଙ୍କୁ ହ୍ୱାଟ୍ସଆପରେ ଏକ ଫୋନ୍ କଲ୍ ଆସିଥିଲା ଆଉ ସେ ନିଜକୁ ଲରେନ୍ସ ଗ୍ୟାଙ୍ଗର ସଦସ୍ୟ କହିବା ସହ ଧମକ ଦେଇଥିଲେ। ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି ଏହି ଅଡିଓ କଲ୍, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ପପୁଙ୍କ ଘରର ଠିକଣା ଆଉ କେତେ ଜାଗାରେ ପପୁଙ୍କ ଘର ରହିଛି, ସେସବୁ ଘର ଉପରେ ନଜର ରଖାଯାଇଛି ବୋଲି ଲରେନ୍ସ ଗ୍ୟାଙ୍ଗର ସଦସ୍ୟମାନେ କହିଥିଲେ। ବାବା ସିଦ୍ଦିକୀଙ୍କ ହତ୍ୟା ପରେ ପପୁ ଯାଦବ ସାମାଜିକ ଗଣମାଧ୍ୟମରେ ଲେଖିଥିଲେ ଯେ ଏହି ହତ୍ୟାକାଣ୍ଡ ଲଜ୍ଜାଜନକ। ଯଦି ଆଇନ ଅନୁମତି ଦିଏ, ତେବେ ଲରେନ୍ସ ଭଳି 2 ଟଙ୍କିଆ ଗ୍ୟାଙ୍ଗକୁ ପୁରା ସମାପ୍ତ କରିଦେବି। ଆଉ ଏହାପରେ ଏଭଳି ଧମକ ଦେଇଛନ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଆଉ କହିଛନ୍ତି, ସୁଧୁରି ଯାଅ ନହେଲେ କଞ୍ଚା ଚୋବାଇ ଦେବୁ। ତେଣୁ ସଲମାନ ଖାନଙ୍କ ପାଇଁ ଓକିଲାତି କରିବା ସାଂସଦଙ୍କୁ ଏବେ ମହଙ୍ଗା ପଡ଼ିଛି। ଏପରିକି ଲରେନ୍ସ ଜେଲରୁ ପପୁ ଯାଦବଙ୍କ ସହ କଥା ହେବାକୁ ଚାହୁଁଥିଲା, ହେଲେ ପପୁ ଯାଦବ ଫୋନ୍ ଉଠାଇ ନଥିଲେ। ତେଣୁ ତାଙ୍କର ଓଲଟା ଗଣତି ଆରମ୍ଭ ହୋଇଗଲା ବୋଲି କଲ୍ରେ ଧମକ ଦେଇଛନ୍ତି ଲରେନ୍ସ ଗ୍ୟାଙ୍ଗ। ଏହାପରେ ପପୁ ଯାଦବଙ୍କୁ ସାମ୍ବାଦିକ ସମ୍ମିଳନୀରେ ଏହି କଲ୍ ଉପରେ ପ୍ରଶ୍ନ ପଚରାଯାଇଥିଲା, ହେଲେ ପପୁ ସାମ୍ବାଦିକଙ୍କ ଉତ୍ତର ଦେଇନଥିଲେ। ତେଣୁ ସେ ଭିତରେ ଭିତରେ ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.